ନୂଆ ବାହା ହୋଇଥିଲେ ଦମ୍ପତି। ହନିମୁନ୍ ପାଇଁ ଆଗ୍ରହୀ ଥିଲା ସ୍ତ୍ରୀ। ଆଉ ହନିମୁନ୍‌ରେ ଗୋଆ ଯିବା ପାଇଁ ସ୍ତ୍ରୀକୁ ସ୍ୱାମୀ କହିଥିଲା। ତାପରେ ହୋଇଥିଲା ଟିକେଟ୍ ବୁକିଂ। ସ୍ତ୍ରୀ ମଧ୍ୟ ଖୁସିରେ ପ୍ରସ୍ତୁତ ହୋଇଥିଲା ଗୋଆ ଯିବାକୁ, କାରଣ ବିବାହର 5 ମାସ ପରେ ପ୍ରଥମ ଥର ପାଇଁ ଦମ୍ପତି ହନିମୁନ୍‌ରେ ବାହାରିଥିଲେ। ହେଲେ ସ୍ୱାମୀ ହନିମୁନ୍‌ରେ ଗୋଆ ଯିବାକୁ କହି ଯେଉଁ ସ୍ଥାନକୁ ନେଇଥିଲା, ସେଠାରୁ ଫେରିବା ପରେ ତାଙ୍କ ସ୍ୱାମୀଙ୍କୁ ଛାଡ଼ପତ୍ର ଦେବା ପାଇଁ କୋର୍ଟର ଦ୍ୱାରସ୍ଥ ହୋଇଛି ସ୍ତ୍ରୀ। ଏକଥା ଶୁଣି ଆପଣଙ୍କୁ ହୁଏତ ଆଶ୍ଚର୍ଯ୍ୟ ଲାଗୁଥିବ, ତେବେ ଏହା ସତ୍ୟ ଘଟଣା। କାରଣ କୋର୍ଟର ଦ୍ୱାରସ୍ଥ ହୋଇଥିବା ମହିଳା ଜଣକ ଅଭିଯୋଗ କରିଛନ୍ତି ଯେ ତାଙ୍କ ସ୍ୱାମୀ ବିବାହର 5 ମାସ ପରେ ହନିମୁନ୍ ପ୍ଲାନ୍ କରିଥିଲେ। ସେ ଗୋଆ ନେବା ବଦଳରେ ତାଙ୍କୁ ଅଯୋଧ୍ୟା ନେଇଯାଇଥିଲେ, ଯାହାଫଳରେ ସ୍ତ୍ରୀ ରାଗିଯାଇ ଛାଡ଼ପତ୍ର ଆବେଦନ କରିଛନ୍ତି। ବିବାହକୁ ମାତ୍ର 5 ମାସ ପରେ ଜଣେ ସ୍ତ୍ରୀ ସ୍ୱାମୀଙ୍କ ନିକଟରୁ ଏଭଳି ଛାଡ଼ପତ୍ର ମାଗିଛନ୍ତି, ଯାହାକି ବର୍ତ୍ତମାନ ଖୁବ୍ ଚର୍ଚ୍ଚାର ବିଷୟ ପାଲଟିଛି। ସ୍ତ୍ରୀକୁ ଗୋଆରେ ହନିମୁନ୍ ନେବାକୁ ପ୍ରତିଶ୍ରୁତି ଦେବା ପରେ ତାଙ୍କୁ ଅଯୋଧ୍ୟା ଏବଂ ବାରାଣସୀ ନେବା ଯୋଗୁଁ ଏପରି କାଣ୍ଡ ଘଟିଛି। ଦମ୍ପତି ଜଣକ ଯାତ୍ରାରୁ ଫେରିବାର 10 ଦିନ ପରେ, ଅର୍ଥାତ୍ ଜାନୁଆରୀ 19 ତାରିଖରେ ଏହି ଘଟଣା ଘଟିଛି। ମଧ୍ୟପ୍ରଦେଶରୁ ଏପରି ଖବର ସାମ୍ନାକୁ ଆସିଥିବା ବେଳେ ଭୋପାଳ ପରିବାର କୋର୍ଟରେ ପହଞ୍ଚିଛି ଏହି ମାମଲା। ମହିଳା ଜଣକ ଛାଡ଼ପତ୍ର ଆବେଦନରେ ଲେଖିଛନ୍ତି, ତାଙ୍କ ସ୍ୱାମୀ IT ସେକ୍ଟରରେ କାମ କରନ୍ତି। ସେ ଭଲ ଦରମା ମଧ୍ୟ ପାଆନ୍ତି। ସେମାନଙ୍କ ଆର୍ଥିକ ସ୍ଥିତି ମଧ୍ୟ ଭଲ ରହିଛି। ହନିମୁନ୍ ପାଇଁ ଗୋଆ କିମ୍ବା ଦକ୍ଷିଣ ଭାରତ ପରିଦର୍ଶନ କରିବାକୁ ସେମାନେ ରାଜି ହୋଇଥିଲେ। ହେଲେ ମହିଳାଙ୍କୁ ନ ଜଣାଇ ତାଙ୍କ ସ୍ୱାମୀ ଅଯୋଧ୍ୟା ଏବଂ ବାରାଣସୀକୁ ବିମାନ ବୁକ୍ କରିଥିଲେ। ହନିମୁନ୍‌ର ଗୋଟିଏ ଦିନ ପୂର୍ବରୁ ଏହି ଯୋଜନା କରିଥିଲେ ସ୍ୱାମୀ, ହେଲେ ତାଙ୍କ ସ୍ତ୍ରୀକୁ ଜଣାଇ ନଥିଲେ। ପରେ ତାଙ୍କ ଶାଶୁ ଅଯୋଧ୍ୟା ଯିବାକୁ ଇଚ୍ଛା କରିଥିବା ଜାଣିବାକୁ ପାଇଥିଲେ। ତେବେ ସେମାନେ ତୀର୍ଥସ୍ଥାନରୁ ଫେରିବା ମାତ୍ରେ ସେ ତାଙ୍କ ସ୍ୱାମୀଙ୍କଠାରୁ ଛାଡ଼ପତ୍ର ପାଇଁ ପରିବାର କୋର୍ଟରେ ପହଞ୍ଚିଥିଲେ। ତାଙ୍କ ପକ୍ଷରେ କୋର୍ଟ କହିଛନ୍ତି, ତାଙ୍କ ସ୍ୱାମୀ ତାଙ୍କୁ ଗୁରୁତ୍ୱ ଦେଉନାହାନ୍ତି, ପରିବାର ସଦସ୍ୟଙ୍କ ଯତ୍ନ ନେଉଥିବା ବେଳେ ତାଙ୍କୁ ଅଣଦେଖା କରୁଛନ୍ତି। ସେପଟେ ଏହି ଘଟଣାରେ ସ୍ୱାମୀ ପାଲଟା ଅଭିଯୋଗ ଆଣିଛନ୍ତି। ସେ କହିଛନ୍ତି, ତାଙ୍କ ପତ୍ନୀ କିଛି ନ ବୁଝି କେବଳ ଝଗଡ଼ା କରୁଛି। ଏହି ମାମଲାକୁ ନେଇ ଭୋପାଳ ପରିବାର କୋର୍ଟରେ କାଉନସିଲିଂ କରାଯାଉଛି। ଏହି ସ୍ୱାମୀ ସ୍ତ୍ରୀ ହେଉଛନ୍ତି ମଧ୍ୟପ୍ରଦେଶ ରାଜଧାନୀ ଭୋପାଳ ପିପଲାନି ଅଞ୍ଚଳର। ତେବେ ଏମାନଙ୍କ ଏହି ଖବର ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚାର ବିଷୟ ପାଲଟିଛି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।